ଓଡ଼ିଶା ରୋଷେଇ ଆଜି ଏକ ରେସିପି ଆଣିଛି ଏଣ୍ଡୁରି ପିଠା ପ୍ରଥମା ଅଷ୍ଟମୀ ପାଇଁ। ଆଜି ଚାଲନ୍ତୁ କେମିତି ହେବାଟା କରିକି ଦେଖେଇବି। ସୁପର ଏବଂ ଟେଷ୍ଟି ଏବଂ ନରମ ପିଠା। ଚାଲନ୍ତୁ ଆଜି ରେସିପି କରିବା। ସେଥିପାଇଁ କ'ଣ ସାମଗ୍ରୀ ମୁଁ ଦେଖେଇ ନେଉଛୁ।
ବି ଆଣିଛି ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କରିବା ପାଇଁ ମୁଁ ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ନେଇଛି ଅରୁଆ ଚାଉଳ। 5 ଘଣ୍ଟା ହେଇଗଲାଣି, ମୁଁ ବତୁରେଇ ନେଇଥିଲି।
ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରି ନେବା ବିରି ଏବଂ ଚାଉଳକୁ। ଆଣଟି ଆମର ଏଇମିତି ହେବ, ବେଶୀ ପତଳା ନୁହଁ କି ବେଶୀ ମୋଟା ବି ନୁହଁ। ଚାଲନ୍ତୁ ସବୁଗୁଡ଼ିକ ଆମେ ଗ୍ରାଇଣ୍ଡିଙ୍ଗ ଏମିତି କରିନେବା। ବିରି ଏବଂ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ବେଟରଟି ଆମର ଏମିତି ରହିବ। ଚାଲନ୍ତୁ ୟାକୁ କିଛି ସମୟ ଫେଣ୍ଟି ନେବା। ହାତରେ ଏମିତି ଫେଣ୍ଟି ନେବା। ଆକୁ କଭର କରି 15-20 ମିନିଟ୍ ପାଇଁ ଛାଡ଼ିଦେବା। ନଡ଼ିଆ ମୁଁ ପୁର ଦେବା ପାଇଁ ଗୋଟେ ନଡ଼ିଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ଏବଂ କିଛି ଚିନି ନେଇଯାଇଛି। ଚିନି 100କୁ ଟିକେ କମ୍ ହେବ। ଚାଲନ୍ତୁ ନଡ଼ିଆ ପକାଇ ନେବା। କଡ଼େଇ ଗରମ ହେଇଗଲାଣି। ନଡ଼ିଆକୁ ପକାଇ ନେଇଛି ଏବଂ ୟା ପରେ ଚିନି ଅଳ୍ପ ପକାଇ ନେବା। ଏମିତି ଅଳ୍ପ ଅଳ୍ପ କରି ସବୁଯାକ ଚିନି ପକାଇ ନେବା। ତାକୁ ମିକ୍ସ କରିକି ଭାଜି ନେବା। କେହି କେହି ଗୁଡ଼ରେ କରନ୍ତି, ଗୋଟେ ଚିନିରେ ଦେଉଛି। ଏକୁ ଏମିତି କଣ୍ଟିନ୍ୟୁ ଚଲେଇବା, ନହେଲେ ଲାଗିଯିବ। ଗୁଜୁରାତି ଗୁଣ୍ଡ ଅଳ୍ପ ପକାଇ ନେବା, ଭଲ ବାସ୍ନା ଆସିବ। ଏମିତି ମିକ୍ସ କରିନେବା। ପୁର ଆମର ପ୍ରସ୍ତୁତ ହେଇଛି। ଏବେ ଆମେ ବନ୍ଦ କରିନେବା ଗ୍ୟାସ୍। ପିଠା ପ୍ରସ୍ତୁତ କରିବା ପାଇଁ ଏମିତି ଗୋଟେ ପାତ୍ରରେ ମୁଁ ହାଫ୍ ପାଣି ନେଇ ଆସିଛି। ଏଥିରେ ଗୋଟେ କଟନ୍ କପଡ଼ା ଉପରେ ବାନ୍ଧି ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ପାଣି ଫୁଟେଇ ନେବା, ଯେମିତିକି ପିଠାଟା ବାମ୍ଫରେ ହେବ। ଆଉ ଟିକେ ବଡ଼ ସାଇଜ୍ ବି ନେଇପାରିବେ। ମୁଁ ଏମିତି ଛୋଟ ସାଇଜ୍ର ଟିକେ ନେଇ ଆସିଛି, 2ଟା 3ଟା ପକେଇବି ବୋଲି। ଏମିତି ଆପଣ ବଡ଼ ହଉ ଛୋଟ ହଉ ନେଇପାରିବେ। ହାଫ୍ ପାଣି ନେବେ, ବେଶୀ ନେବେନି। ହାଫ୍ ପାଣି ନେଇ ଆକୁ ଏମିତି ବଏଲିଂ କରିବା ପାଇଁ ଛାଡ଼ିଦେବେ। ସେ ପୁରା ଫୁଟି ଆସିବ ଯେତେବେଳେ, ସେତେବେଳେ ଆମେ ପିଠା ଦେବା। କେହି କେହି ହଳଦୀ ପତ୍ରରେ ଦିଅନ୍ତି, ତ ମୁଁ ବାହାରେ ଯେହେତୁ ରହୁଛି, ମୋ ପାଖରେ କଦଳୀ ପତ୍ର ଅଛି, ମୁଁ ପାଇନାହିଁ ହଳଦୀ ପତ୍ର, ତ ଏଇଥିରେ ମୁଁ ପିଠା ସେପ୍ ଦେବି। ପିଠଉରେ ଆମେ ଲୁଣ ହାଫ୍ ଚାମଚ ଦେଇଦେବା, ଦେଇକୁ ମିକ୍ସ କରିନେବା। ପିଠଉରେ ଲୁଣ ମିକ୍ସ ହେଇଗଲା। ମୁଁ ପତ୍ର ଗୁଡ଼ିକ ଧୋଇକି ଏମିତି ରଖିଦେଇଛି ଖଣ୍ଡ ଖଣ୍ଡ କରିକି। ଏଥିରେ ଆମେ 2 ସ୍ପୁନ୍ ପିଠଉ ଦେଇଦେବା। ନଡ଼ିଆ 2 ସ୍ପୁନ୍ ପକାଇଦେବା। ଏମିତି ବନ୍ଦ କରିନେବା। ଏମିତି ଆମେ ଦୁଇ ସାଇଡ଼୍ରେ ବନ୍ଦ କରିନେବା। ଏବେ ପାଣି ଫୁଟି ଆସିଲାଣି, ତାକୁ ଆମେ ଏମିତି ରଖିଦେବା। ମଝିରେ ରଖି ଏହାର ଗୋଟେ କଭର୍ ଦେଇନେବା, ଯେମିତି ବାଷ୍ପ ଜମା ବି ବାହାରକୁ ବାହାରିକି ଯିବ ନାହିଁ। ଏବେ ଏଥିରେ କଭର୍ ବାହାର କରିନେବା, ତାକୁ ନଉଟେଇ ଦେବା। ଏବେ ୟାକୁ ଆଉ ଥରେ କଭର୍ ଦେଇଦେବା ଆଉ ଗୋଟେ ପଟ ସିଝିବା ପାଇଁ। 2 ମିନିଟ୍ ହେଇଗଲାଣି, ୟାକୁ ଏବେ ବାହାର କରିନେବା। ପିଠାଟି ଆମର ପୁରା ସମ୍ପୂର୍ଣ୍ଣ ହେଇ ଆସିଛି, ହେଇଯାଇଛି ଆମର ପିଠା ରେଡ଼ି। ଏଇଭଳି ସବୁ ପିଠା ଗୁଡ଼ିକ ଆମେ ଏମିତି ପକାଇ ନେବା ଏବଂ ଏହାର କଭର୍ ଦେଇଦେବା। ଆକୁ ଏମିତି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 2ଟି ଏମିତି ରଖିଦେଇଛି। ଅନ୍ୟ ପିଠା ଗୁଡ଼ିକୁ ଆମେ ପ୍ରସ୍ତୁତ କରିଦେବା।
ସେହି ପ୍ରୋସେସ୍ରେ କି ଆପଣ ଏମିତି ପୁର ଦେଇକି କରନ୍ତୁ ଏବଂ ପୁରା ପିଠାଟା ପୁରା ସଫ୍ଟ ହେବ, ପୁରା ନରମ ହେଇଯିବ। ଏବେ କଭର୍ ଦେଇଦେବା, ତାକୁ 5 ମିନିଟ୍ ଛାଡ଼ିଦେବା। ଏକୁ ଆମେ ଓଲଟେଇ ଦେବା। ଏବେ ତାକୁ ଆଉ ଥରେ ଆମେ କଭର୍ ଦେଇଦେବା। ପିଠା ଗୁଡ଼ିକ ହେଇଯାଇଛି, ତାକୁ ଆମେ ବାହାର କରି ନେବା। ପିଠା ଗୁଡ଼ିକୁ ଆଉ ଥରେ ଆମେ ସେମିତି ପ୍ରୋସିଡ଼ିଓରରେ ଆଉ ଗୋଟେ ପିଠା ରଖିନେବି, କଭର୍ ଦେଇଦେଲି। ସବୁ ପିଠା ଗୁଡ଼ିକ ଆମର ହେଇଯାଇଛି। ପ୍ରଥମା ଅଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବି ଅନ୍ୟ ବେଳେ ବି ଆପଣମାନେ କରି ଖାଆନ୍ତୁ ଘରେ, ଆର ମଜା ନିଅନ୍ତୁ, ବହୁତ ଟେଷ୍ଟି। ମୁଁ ସହଜ ଉପାୟରେ କରିଛି। ଚାଲନ୍ତୁ ଗୋଟେ ଖୋଲି ଦେଖିବା କେତେ ନରମ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁର, କେତେ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ କେତେ ନରମ। ଆପଣମାନେ ଏହାକୁ ଘରେ ଖାଆନ୍ତୁ। ଆପଣମାନେ ତରକାରୀ ସହିତ ହେଉ କିମ୍ବା ଡାଲି ସହିତ ହେଉ ଆପଣମାନେ ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।